ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ଯଦି ଆପଣଙ୍କର କଖାରୁ ଅଛି ଆଉ ବିନା ପିଆଜ ରସୁଣରେ ଆପଣ ତରକାରୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଥରେ ଦେଖି ନିଅନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏମିତି ତରକାରୀ ବନେଇକି ଆପଣ ଭାତ, ରୁଟି ବା ପିଠା ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ଏଇ ତରକାରୀ ବନେଇବା ପାଇଁ ପ୍ରଥମେ ତ ଆମକୁ କଖାରୁ ଦରକାର। କଖାରୁ ମୁଁ ଏଠି କଞ୍ଚା ନେଇଛି, ବେଶୀ ପାଚିଲା କଖାରୁ ନେବେନି। ବେଶୀ ପାଚିଲା କଖାରୁ ନେଲେ ମିଠା ମିଠା ଲାଗିଥାଏ, ଭଲ ଲାଗିନଥାଏ। ତ ଟିକେ କଞ୍ଚା କଖାରୁ ନେଲେ ସେ ତରକାରୀଟା ଆମର ବହୁତ ଭଲ ଲାଗିଥାଏ ଖାଇବାକୁ। ତ ଏଇ କଖାରୁ ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ଆଉ ଏ କଖାରୁ ମୁଁ କାଟିଲା ବେଳେ ତାର ଚୋପା ବିଲକୁଲ ବି ବାହାର କରିନି, ଚୋପା ସହିତ ମୁଁ ତାକୁ କାଟି ନେଇଛି। ଆପଣ ଯଦି ଚାହିଁବେ ତ ଚୋପା ମଧ୍ୟ ଆପଣ ବାହାର କରିପାରିବେ। ଆଉ ଏଇ କଖାରୁକୁ ଆମେ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବା। ଛୋଟ ସାଇଜ୍ କରିଦେଲେ କ'ଣ ହେବ ନା, ଆମର କଖାରୁଟା ମିଳିଯାଇଥାଏ ତରକାରୀରେ, ତ ଖାଇବାକୁ ଭଲ ଲାଗିନଥାଏ। ତ ଟିକେ ବଡ଼ ବଡ଼ ସାଇଜ୍ର କାଟିଲେ ଏଇ ତରକାରୀଟା ବହୁତ ଭଲ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଏଇ କଖାରୁ ଗୁଡ଼ିକ ଏମିତି ସବୁ ଭଲସେ ଏମିତି କାଟି ନେଇ ଆସିଛି। ଆଉ ଦୁଇଟି ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ବଡ଼ ବଡ଼ କରି କାଟି ନେଇଛି ଆଉ ତାକୁ ଏକଦମ ଭଲସେ ପରିଷ୍କାର କରି ଧୋଇ ନେଇଛି। ଆଉ ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା। ସେଇଥିରେ ମୁଁ 3ରୁ 4 ଚାମଚ ଭଳିଆ ତେଲ ଗରମ କରି ନେଉଛି। ତେଲ ଭଲସେ ଆମର ଟିକେ ଗରମ ହୋଇଗଲା ପରେ ସେଇଥିରେ ଆମେ ଯେଉଁ କଖାରୁ କାଟିକି ରଖିଥିଲେ, ସେ କଖାରୁକୁ ଦେଇକି ଆମେ ହାଲକା ଭାବରେ ଟିକେ ଭାଜିବା। ଆଉ କଖାରୁ ଭାଜିଲା ବେଳେ ଆକୁ ବିଲକୁଲ ବି ଆମେ ଘୋରେଇବାନି, ଅଳ୍ପ ଟିକେ ଜଷ୍ଟ ସେଥିରେ ଲୁଣ ପକାଇବା। ହଳଦୀ ମୁଁ ଏଥିରେ ପକାଇନି, ଅଳ୍ପ ଜଷ୍ଟ ଖାଲି ଲୁଣ ପକାଇକି ଭାଜୁଛି। ଲୁଣ ପକାଇଲେ କ'ଣ ହେବ ନା, ଆମର କଖାରୁ ଭିତରେ ଭଲସେ ଟିକେ ଲୁଣଟା ବସିଥାଏ, ତ ତରକାରୀରେ ଆମର କଖାରୁଟା ଖାଇଲା ବେଳେ ଟେଷ୍ଟ ଲାଗିଥାଏ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏ କଖାରୁକୁ ଏମିତି ଭାଜିବା। କଖାରୁଟାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଭଲସେ ଟିକେ ଭାଜିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖନ୍ତୁ, କଖାରୁଟା ଆମର ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଇଛି। ଆଉ ସେଇ ଫ୍ରାଏ ପ୍ୟାନ୍ରେ ମୁଁ ଆଉ ତେଲ ଦେଉନି, ସେଇ ତେଲରେ ମୁଁ ଆଳୁକୁ ପକାଇକି ଭଲସେ ଟିକେ ଭାଜି ନେଉଛି। ଆଉ ଆଳୁରେ ମଧ୍ୟ ମୁଁ ଏଇଠି ଅଳ୍ପ ଟିକେ ଜଷ୍ଟ ଲୁଣ ପକାଇ ନେଉଛି। ଆଉ ହଳଦୀ ବିଲକୁଲ ବି ମୁଁ ଏଠି ପକାଇନି, ଆପଣ ଚାହିଁଲେ ହଳଦୀ ଟିକେ ମଧ୍ୟ ଏଠି ପକାଇକି ଭାଜିପାରିବେ। ତ ସେଇ ଆଳୁକୁ ମୁଁ ଟିକେ ଭଲସେ ଏମିତି ଗୋଳେଇ ନେଉଛି। ଆଉ ସେଇଥିରେ ମୁଁ କ'ଣ କରିବି ନା, ଏ ମଟରକୁ ପକାଇକି ହାଲକା ଟିକେ ଏମିତି ଭାଜି ନେଉଛି। ଆଉ ଏଇ ମଟରକୁ ମୁଁ ରାତି ସାରା ଭେଦେଇକି ରଖିଛି, ବହୁତ ବଢ଼ିଆ ସେ ଭେଦି ବି ଯାଇଛି। ତ ଏଇଠି ମୁଁ ହାଫ୍ କପ୍ ମଟର ନେଇଛି। ତ ଆପଣ ୟା ଜାଗାରେ କଳା ଚଣା ମଧ୍ୟ ଭେଦେଇକି ନେଇପାରିବେ। ତ ଏବେ ଆମେ କ'ଣ କରିବା ନା, ଲୋ ଫ୍ଲେମ୍ରେ ତାକୁ ଘୋରେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ଆମେ କ'ଣ କରିବା ନା, ଏଇ ଯେଉଁ ଶୁଖିଲା ମସଲା ସବୁ ଗୋଳେଇ ନେବା। ଏଇଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଏସବୁକୁ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ଟିକେ ଗୋଳେଇ ନେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ଶୁଖିଲା ମସଲାଟା ଯେଉଁ କଢ଼େଇରେ ତଳେ ଲାଗିନଥାଏ ବା ପୋଡ଼ିନଥାଏ, ବା ମସଲାଟା ଆମର ଭଲସେ ଭେଦି ଯାଇଥିଲେ ବହୁତ ଜଲ୍ଦି ମସଲା କଷି ହେଇଯାଇଥାଏ। ତ ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ନେଇଛି। ଏବେ ଆମେ ଗୋଡ଼ଣୀ ବାହାର କରି ସେଇ ମଟର ଆଉ ଆଳୁକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ମଟର ଆଉ ଆଳୁ ଦେଖନ୍ତୁ, ବହୁତ ଭଲସେ ଭାଜି ହେଇଯାଇଛି। ଆପଣ ଚାହିଁଲେ ଡାଇରେକ୍ଟ ମସଲା ସହିତ ଏମିତି କଞ୍ଚା ପକାଇକି ମଧ୍ୟ କଷିକି କରିପାରିବେ ତରକାରୀ, କିନ୍ତୁ ଏମିତି ଟିକେ ଭାଜିକି କଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ସେଇ ଫ୍ରାଏ ପ୍ୟାନ୍ରୁ ଆମେ ମଟର ଆଉ ଆଳୁକୁ ବାହାର କରି ନେଲା ପରେ ସେଇଥିରେ ଆଉ 2ରୁ 3 ଚାମଚ ତେଲ ଗରମ କରିନେବା। ତେଲ ଭଲସେ ଟିକେ ଗରମ ହେଇଗଲେ ଆମେ ସେଥିରେ କ'ଣ କରିବା ନା, ଗୋଟେ ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନିକୁ ପକାଇ ନେବା ଆଉ ହାଫ୍ ଚାମଚ ଜିରା ପକାଇବା। ଜିରା ଭଲସେ ଟିକେ ଫୁଟିଗଲା ପରେ ସେଥିରେ ଆମେ କ'ଣ କରିବା ନା, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଇଠି ଛେଚିକି ରଖିଥିଲି, ସେଇ ତେଲରେ ପକାଇକି ଟିକେ ଭାଜି ନେଉଛି। ଏଇଠି ମୁଁ 1 ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଭଲସେ ଟିକେ ଛେଚିକି ନେଇଥିଲି। ତ ପକାଇ ସାରିଲା ପରେ ଆମେ ତାକୁ ଭଲସେ ଟିକେ ଏମିତି ଭାଜି ନେବା। ତ ଭାଜି ହେଇଗଲା ପରେ ଯେଉଁ ମସଲାକୁ, ଶୁଖିଲା ମସଲା ଆମେ ଗୋଳେଇକି ରଖିଥିଲେ, ତ ସେଇ ଶୁଖିଲା ମସଲାକୁ ଆମେ ଏଇଠି ଦେଇଦେବା। ଆଉ ଲୋ ଫ୍ଲେମ୍ରେ ଏଇ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଏମିତି କଷି ନେବା। ଏ ମସଲାଟା ଆମର ତ ବହୁତ ଜଲ୍ଦି କଷି ହେଇଯାଇଥାଏ। ଏବେ କ'ଣ କରିବା ନା, ସେଇଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ତ ସେଇ ଟମାଟୋକୁ ପକାଇକି ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ତ ଏଇଠି ଆପଣ ଟମାଟୋ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହା ଲୁଣ ଏଇଠି ଆମେ ଦେବା ଦ୍ୱାରା ଟମାଟୋଟି ଆମର ଜଲ୍ଦି ମଧ୍ୟ ନରମ ହେଇଯାଇଥାଏ। ଏବେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ଏଇ ତରକାରୀଟା ଭାତ ଅପେକ୍ଷା ରୁଟି ବା ପିଠା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଆଉ ସେଇଥିରେ ଆମେ କ'ଣ କରିବା ନା, ଯେଉଁ ଆଳୁ ଆଉ ମଟରକୁ ଆମେ ଭାଜିକି ରଖିଥିଲେ, ଏଇଠି ଆମେ ଦେଇଦେବା।
ଆଳୁ ଆଉ ମଟରକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଏ ଫାଷ୍ଟ କ'ଣ କରିବା ନା, ମଟର ଆଉ ଆଳୁକୁ ପକାଇକି ସେ ମସଲା ସହିତ ଭଲସେ ଟିକେ ଏମିତି ଗୋଳେଇ ନେବା। ତାପରେ ଆମେ ତାକୁ କ'ଣ କରିବା ନା, ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଆଉ ଏ ତରକାରୀଟା ବିନା ପିଆଜ ରସୁଣରେ ବହୁତ କମ୍ ସମୟରେ ହେଇଯାଇଥାଏ। ତ ଏବେ ଦେଖନ୍ତୁ, ମୁଁ 3 ମିନିଟ୍ ପରେ ଘୋଡ଼ଣୀ ବାହାର କରି ତାକୁ ଆଉ ଟିକେ ଭଲସେ ଏମିତି ଗୋଳେଇ ନେଉଛି। ଏବେ ଆଉ ତାକୁ ଘୋରେଇବାନି। ଏଇଠି କ'ଣ କରିବା ନା, ଯେଉଁ କଖାରୁକୁ ଆମେ ଭାଜିକି ରଖିଥିଲେ, ସେଇ କଖାରୁକୁ ଏଇଠି ଦେଇଦେବା। ଆଉ ତାପରେ ଆମେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଏବେ କ'ଣ କରିବା ନା, ଆମେ ୟାକୁ ସବୁ ଭଲସେ ଗୋଳେଇ ସାରିଲା ପରେ ଲୋ ଫ୍ଲେମ୍ରେ ଘୋରେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇ କଖାରୁ ଆଉ ଆଳୁଟା ଆମର ମସଲା ସହିତ ଭଲସେ ଟିକେ କଷି ହେଇଗଲା ପରେ ସେଥିରେ ଆମେ କ'ଣ କରିବା, ପାଣି ଦେଇଦେବା। ତ ଏଇଠି ମୁଁ 1ରୁ 1.5 ଗ୍ଲାସ୍ ଭଳିଆ ପାଣି ଦେଉଛି। ତ ଏଇଠି ମୁଁ ଗରମ ପାଣି ହିଁ ଦେଉଛି। ତରକାରୀରେ ସବୁବେଳେ ଗରମ ପାଣି ଦେବେ, ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ ଆଉ ତାପରେ ବି ଆମର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ପାଣି ଦେଇସାରିଲା ପରେ ଆମେ ହାଇ ଫ୍ଲେମ୍ରେ ତାକୁ ଭଲସେ ଟିକେ ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ତାକୁ ଲୋ ଫ୍ଲେମ୍ରେ ଘୋରେଇକି ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ତାକୁ ଛାଡ଼ିଦେବା। ୟାଦ୍ୱାରା ଆମର ମଟର ଆଉ ଆଳୁ ଯେଉଁ କଖାରୁ ଅଛି, ସେ ଆମର ଭଲସେ ଟିକେ ସିଝିଯିବ। ତ ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଆଉ 10ରୁ 12 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରି ଦେଖାଉଛି। ଦେଖନ୍ତୁ, ଆଉ କଖାରୁ ଆଳୁଟା ଆମର ବହୁତ ଭଲସେ ସିଝି ଯାଇଛି, କିନ୍ତୁ ପାଣି ମୋର ଟିକେ ଏଇଠି ଅଧିକ ଅଛି। ତେଣୁ ମୁଁ ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଫୁଟେଇ ନେବି, ତ ପାଣିଟା ମୋର ଯେତେ ଯେମିତି କମ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଠି କଖାରୁକୁ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖେଇ ଦେଉଛି। ଆଳୁକୁ ମଧ୍ୟ ଏମିତି ଦବେଇକି ଦେଖାଉଛି, ତ ଆରାମସେ ଭାଙ୍ଗି ଯାଉଛି। ତ ବହୁତ ଭଲସେ ସିଝି ବି ଯାଇଛି ଆଉ ମଟରଟା ବି ଆମର ବହୁତ ଭଲସେ ସିଝିଛି। ଯେହେତୁ ଗରମ ଅଛି, ତ ମୁଁ ଏଠି ହାତରେ ଦବେଇକି ଦେଖେଇ ପାରୁନି। ତ ମଟର ମଧ୍ୟ ଆମର ବହୁତ ଭଲସେ ସିଝି ଯାଇଛି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଫୁଟିଲା ପରେ ଏବେ ଦେଖନ୍ତୁ, ତରକାରୀର କଲର୍ ବହୁତ ବଢ଼ିଆ ଆସିଯାଇଛି। ଶେଷରେ ମୁଁ ଅଳ୍ପ ଟିକେ କୋରିକି ରଖିଥିବା ନଡ଼ିଆକୁ ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏଇଠି ମୁଁ ଗୋଟିଏ ଛୋଟ ଚାମଚ ଚିନି ଦେଉଛି। ତ ୟା ଦ୍ୱାରା କ'ଣ ହେବ ନା, ଆମର ଟେଷ୍ଟ ବହୁତ ଭଲ ଆସିଥାଏ, ମିଠା ଲାଗିନଥାଏ। କଖାରୁର ଯେଉଁ ଖାର ଅଂଶ ଟିକେ ଥାଏ ଆଉ ଚିନି ଦେବା ଦ୍ୱାରା ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଶେଷରେ ଅଳ୍ପ ଟିକେ ଗରମ ମସଲା ଦେଇପାରିବେ। ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।